ନିଜ ଆଡୁ ମାମଲା ରୁଜୁ କରି ରମ୍ଭା ପୋଲିସର ତଦନ୍ତ। ଯାତ୍ରା କମିଟି ସଦସ୍ୟଙ୍କୁ ନୋଟିସ୍। ଫର୍ମ ପୂରଣ କରି ମଧ୍ୟ ଏଥର ଯୁକ୍ତ ଦୁଇ ପରୀକ୍ଷା ଦେଇନାହାନ୍ତି 11,000 ପିଲା। ଗତ 5 ବର୍ଷ ମଧ୍ୟରେ ସର୍ବାଧିକ। ବଢ଼ିଲା ଗଣଶିକ୍ଷା ବିଭାଗର ଚିନ୍ତା। କାହିଁକି ପାଠରୁ ମୁହଁ ଫେରାଇ ନେଉଛନ୍ତି ଛାତ୍ରଛାତ୍ରୀ? ମନ୍ତ୍ରୀ ଖୁବ୍ ଶୀଘ୍ର ସ୍ପଷ୍ଟ ହେବ କାରଣ କହିଲେ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ବ୍ରହ୍ମପୁରରେ ପ୍ରବଳ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ ବର୍ଷାରେ ବେହାଲ ବ୍ରହ୍ମପୁର ସହର। ଏକ ଘଣ୍ଟାରୁ ଅଧିକ ସମୟ ଧରି ଲାଗି ରହିଥିଲା ବର୍ଷା। ଆଉ ଲଗାଣ ବର୍ଷା ଯୋଗୁଁ ବ୍ରହ୍ମପୁର ସହର ଜଳାର୍ଣ୍ଣବ ହୋଇପଡ଼ିଥିଲା। କେଉଁଠି ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଥିଲା ତ ଆଉ କେଉଁଠି ଘରେ ପଶିଛି ବର୍ଷା ପାଣି। ପ୍ରବଳ ବର୍ଷା ଯୋଗୁଁ ଜଳ ନିଷ୍କାସନ ହୋଇନପାରି ଡ୍ରେନ୍ ପାଣି ଘର ଭିତରେ ପଶିଥିଲା। ଆଉ ସହରରେ ଥିବା ହୋଟେଲ, ଘର ଏବଂ ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନରେ ମଧ୍ୟ ପାଣି ପଶିଯାଇଥିଲା। ବ୍ରହ୍ମପୁର ଗାନ୍ଧୀନଗର ତୃତୀୟ ଲେନ୍ରେ ଅବସ୍ଥା ସଙ୍ଗୀନ ହୋଇପଡ଼ିଥିଲା। ଘରେ ଆଣ୍ଠୁଏ ଉଚ୍ଚର ପାଣି। ଆଉ ଖଟ ଉପରେ ରୋଗିଣା ବୃଦ୍ଧା ଶୋଇଥିବା ବେଳେ ତଳେ ନର୍ଦ୍ଦମା ପାଣି ଲହଡ଼ି ମାରୁଥିବା ଦେଖିବା ପାଇଁ ମିଳିଛି। ଏ ହେଉଛି ଆଜି କିଛି ସମୟ ଧରି ବ୍ରହ୍ମପୁରରେ ହୋଇଥିବା ବର୍ଷା ସମୟର ଚିତ୍ର। ଘଣ୍ଟାଏ କାଳ ବର୍ଷାରେ ସ୍ଥିତି ସଙ୍ଗୀନ ହୋଇପଡ଼ିଥିଲା। ବିଭିନ୍ନ ରାସ୍ତାରେ ପାଣି ଲହଡ଼ି ଭାଙ୍ଗୁଥିଲା। ଲୋକଙ୍କର ଯିବା ଆସିବା ବାଧାପ୍ରାପ୍ତ। ଏହା ବାଦ ଲୋକେ ମଧ୍ୟ ଅନେକ ମାତ୍ରାରେ ନୟାନ୍ତ ହୋଇଥିଲେ, କାରଣ ବିଭିନ୍ନ ଘରେ ପାଣି ପଶି ଯାଇଥିଲା, ଯାହାଫଳରେ ଆମେ ଦେଖୁଥିଲେ ଆସବାବପତ୍ର, ବିଭିନ୍ନ ଆବଶ୍ୟକୀୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟ ପାଣି ଘେରରେ ରହିଥିଲା। ଏବଂ ଏ ଘରର ସ୍ଥିତି ଏଭଳି କି ଏହା ଆପଣଙ୍କୁ ମଧ୍ୟ ଦୁଃଖ ପହଞ୍ଚାଇବ, କାରଣ ଜଣେ ରୋଗିଣୀ ସ୍ତ୍ରୀ ଲୋକ ଅଛନ୍ତି ଏବଂ ଘରେ ପାଣି ପଶିଯାଇଛି। ତାଙ୍କୁ କେମିତି ବାହାର କରାଯିବ, କାହା ପାଖରେ କିଛି ଉପାୟ ମଧ୍ୟ ନାହିଁ। ଡ୍ରେନ୍ ପାଣି ଏବଂ ଘର ପାଣି ଗୋଟିଏ ପ୍ରକାର ଏକାକାର। ତେଣୁ ବ୍ରହ୍ମପୁର ବାସିନ୍ଦା ଆଜି ବିଭିନ୍ନ ପରିସ୍ଥିତିର ସାମ୍ନା କରିଛନ୍ତି। ପ୍ରାୟ ଘଣ୍ଟାଏ କାଳ ଏଭଳି ଲଗାଣ ବର୍ଷା ହୋଇଥିବା ସୂଚନା ରହିଛି ଏବଂ ଏହି ଘଣ୍ଟାଏ ସମୟ ଭିତରେ ଅନେକ ହଇରାଣ ହରକତ ହୋଇଥିବା ଲୋକେ ସୂଚନା ରହିଛି। ଏହା ବାଦ ବିଭିନ୍ନ ଜାଗାରେ ଗାଡ଼ି, ମୋଟରସାଇକେଲ ଏସବୁ ମଧ୍ୟ ପାଣିରେ ବୁଡ଼ି ରହିଥିବା ଅଧା ମାତ୍ରାରେ ଦେଖାଯାଉଥିଲା। ତେଣୁ ଏଇ ଘଣ୍ଟାଏ ବର୍ଷା ଯଦି ବ୍ରହ୍ମପୁରରେ ଏଭଳି ସ୍ଥିତି ସୃଷ୍ଟି କରୁଛି, ଆଗାମୀ ସମୟରେ ଯଦି ଲଗାତାର ବର୍ଷା ହୁଏ ବା ମୌସୁମୀ ଜନିତ ବର୍ଷା ହୁଏ, ତାହେଲେ ସ୍ଥିତି କ'ଣ ହୋଇପାରେ ଏଥିରୁ ଅନୁମାନ କରାଯାଇପାରେ। ଏ ହେଉଛି ବ୍ରହ୍ମପୁରର ଏକ ସାହି ଭିତରେ ଥିବା ଏକ ଘରର ଦୃଶ୍ୟ। ଆମେ ଯେଉଁଠି ଦେଖୁଛେ ଘର ଭିତରେ ପାଣି ଲହଡ଼ି ଭାଙ୍ଗୁଛି ଏବଂ ପ୍ରାୟତଃ ପାଦେରୁ ଅଧିକ ଉଚ୍ଚର ପାଣି, ଅର୍ଥାତ୍ ଘରେ ବସିବା, ଘରେ କୌଣସି ରୋଷେଇ କରିବା ବା କୌଣସି କାର୍ଯ୍ୟ କରିବା ସମ୍ଭବ ନୁହେଁ ଏବଂ ନିଜର ଆସବାବପତ୍ର, ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ନେଇ ଲୋକେ ଖଟ ଉପରେ ବସିବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ କେତେବେଳେ ସେ ପାଣି ମଧ୍ୟ ଉପରକୁ ଉଠିଯାଇପାରେ ଏ ଆଶଙ୍କା ମଧ୍ୟ ରହୁଥିଲା। ଏବଂ ଏଭଳି ସ୍ଥଳେ ଏ ଘରର ଲୋକେ ବା ଏ ପରିବାର ଲୋକେ ରାତିରେ କିଭଳି ରହିଥିବେ ବା କେମିତି ତାଙ୍କର ଖାଇବା ପିଇବା ଅନ୍ୟ କାର୍ଯ୍ୟ ହୋଇଥିବ, ଆପଣ ଏଥିରୁ ଅନୁମାନ କରିପାରୁଥିବେ। ଏବଂ ବିଭିନ୍ନ ଜାଗାରେ ରାସ୍ତା ଉପରେ ଲୋକେ ଗାଡ଼ି ଛାଡ଼ିଥିଲେ, ଯେଉଁଠି ଗାଡ଼ିରେ ମଧ୍ୟ ଆମେ ଦେଖୁଛେ ଅଧା ପାଣି ହୋଇ ଆସୁଥିଲା, ଅର୍ଥାତ୍ ଗାଡ଼ି ମଧ୍ୟ ଗୋଟେ ଖରାପ ସ୍ଥିତିରେ ରହିଥିଲା, କେତେବେଳେ ଇଞ୍ଜିନ୍ ମଧ୍ୟ ସିଜ୍ ହୋଇଯାଇପାରେ। ତେଣୁ ଏମିତି ଅନେକ ଖରାପ ପରିସ୍ଥିତିର ସାମ୍ନା କରିଛନ୍ତି ବ୍ରହ୍ମପୁର ବାସିନ୍ଦା। ଏବଂ ବିଜୁଳି ଘଡ଼ଘଡ଼ି ସହିତ ବ୍ରହ୍ମପୁରରେ ଯେତେବେଳେ ବର୍ଷା ମାରୁଥିଲା, ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ, କାରଣ ବିଜୁଳି ଘଡ଼ଘଡ଼ି ଶବ୍ଦ ଶୁଣି ଯେଉଁମାନେ ବାହାରେ ଥିଲେ ସେମାନେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ବା ନିରାପଦ ସ୍ଥାନକୁ ଯିବା ପାଇଁ ଚେଷ୍ଟା କରୁଥିଲେ। ଅନେକ ଲୋକ ଦୋକାନରେ ଯେଉଁମାନେ ଥିଲେ ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଥିଲେ ଏବଂ ସୂଚନା ମୁତାବକ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ଏଭଳି ବର୍ଷା ଲାଗି ରହିଥିଲା। ଆଉ ଲଗାଣ ବର୍ଷା ଯୋଗୁଁ ପୁରା ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହୋଇଯାଇଥିଲା। କୈଳାସ ବେହେରା ଅଛନ୍ତି ଆମ ପ୍ରତିନିଧି। କୈଳାସ, କ'ଣ ସବୁ ସୂଚନା ରହିଛି ସ୍ଥିତି ନେଇ? ବର୍ତ୍ତମାନ କୌଣସି ଜାଗାରେ ସ୍ୱାଭାବିକ ଧୀରେ ଧୀରେ ହେଉଛି କି? ପରିସ୍ଥିତି କ'ଣ ଅଛି ବର୍ତ୍ତମାନ?
ଦେଖନ୍ତୁ, ନିହାତି ବିଭୁ, ଯଦି କହିବା ପାଖାପାଖି ଘଣ୍ଟାରୁ ଦେଢ ଘଣ୍ଟା ଧରି ବ୍ରହ୍ମପୁର ସହରରେ ଲଗାଣ ବର୍ଷା ଜାରି ରହିଥିଲା। ବର୍ଷାର ପରିମାଣ ଯେହେତୁ ଅଧିକ ରହିଥିଲା, ଯାହାଫଳରେ ସହରର ଗୋସାଇନଗାର, ନେହେରୁ ନଗର ଅଞ୍ଚଳ ଠାରୁ ଆରମ୍ଭ କରି ଗାନ୍ଧୀନଗରର ପ୍ରଥମ, ଦ୍ୱିତୀୟ, ତୃତୀୟ ଏଭଳି ତିନି ଚାରିଟି ଲାଇନ ଏବଂ ଏହା ସହିତ ସହରର ଅନ୍ୟାନ୍ୟ ଯୋଉ ତଳିଆ ଅଞ୍ଚଳ ରହିଥିଲା, ସେଇ ତଳିଆ ଅଞ୍ଚଳରେ ଯାହାକି ବର୍ଷା ଜଳ ପ୍ରବେଶ କରିଥିଲା। ଏବଂ ଏହା ସହିତ ସିଟି ହାଇସ୍କୁଲ ଠାରୁ ଆରମ୍ଭ କରି ବିଏମସି ର ମୁଖ୍ୟ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ସବ୍ ରେଜିଷ୍ଟ୍ର ଅଫିସର କାର୍ଯ୍ୟାଳୟରେ ମଧ୍ୟ ଯାହାକି ଡ୍ରେନ୍ ପାଣି ପଶିଥିବା ମଧ୍ୟ ସୂଚନା ମିଳିଛି। ଏବଂ ଅନେକ ଘରେ ମଧ୍ୟ, କେବଳ ଯେ ରାସ୍ତାରେ ଲହଡି ମାରିଥିଲା ପାଣି ତାହା ନୁହେଁ, ଅନେକ ଘରେ ମଧ୍ୟ ବର୍ଷା ପାଣି ଏବଂ ନର୍ଦ୍ଦମା ପାଣି ମଧ୍ୟ ପଶିଥିଲା। ଏବଂ ଏହା ସହିତ କିଛି ହୋଟେଲ ମଧ୍ୟକୁ ମଧ୍ୟ ପ୍ରବେଶ କରିଥିଲା, ଯାହାକି ସୂଚନା ବର୍ତ୍ତମାନ ମିଳିଛି। ବ୍ରହ୍ମପୁର ସହରର ଅନେକ ହୋଟେଲ ଠାରୁ ଆରମ୍ଭ କରି କିଛି ସ୍ଥାନରେ ମଧ୍ୟ ଏଭଳି ଭାବେ ବର୍ଷା ପାଣି ପ୍ରବେଶ କରିଥିଲା। ଏବଂ ସବୁଠାରୁ ହୃଦୟ ବିଦାରକ ଗୋଟେ ଦୃଶ୍ୟ ଆସିଛି ସାମ୍ନାକୁ, ଯାହାକି ଗାନ୍ଧୀନଗର ତୃତୀୟ ଅଞ୍ଚଳରେ ଘରେ ମଧ୍ୟ ଆଣ୍ଠିଏ ଲେଖ ଉଚ୍ଚର ଯୋଉ ପାଣି ଯୋଉ ରହିଥିଲା, ରାସ୍ତାରେ ପ୍ରଥମେ ଭାସୁଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ଘରକୁ ମଧ୍ୟ ପଶି, ଯାହାଫଳରେ ଆଣ୍ଠିଏ ତଳୁ ଆଉ ଉଚ୍ଚର ପାଣି ମଧ୍ୟ ସେଇ ଘରେ ପଶି ଏବଂ ସେଇ ଘରେ ମଧ୍ୟ ପରିବାର ସଦସ୍ୟଙ୍କର ଚିତ୍ର ରହୁଥିଲେ ଯେ ଜଣେ ବୃଦ୍ଧ କିଭଳି ଭାବେ ଶଯ୍ୟାଶାୟୀ ଅଛନ୍ତି ଏବଂ ଅନ୍ୟପଟେ ଘରର ଅନ୍ୟ ସଦସ୍ୟମାନେ ମଧ୍ୟ ଯେତେବେଳେ ଏଭଳି ପାଣିକୁ ଦେଖୁଛନ୍ତି, ସେମାନେ ମଧ୍ୟ ଚିନ୍ତିତ ହେଇଛନ୍ତି। ଯେହେତୁ ରାତି ସମୟ ହେଇଲାଣି, ଘରେ ଆଣ୍ଠିଏ ତଳୁ ଉଚ୍ଚର ପାଣି ପଶିଛି, ଯେହେତୁ ଜଳ ନିଷ୍କାସନ, ନର୍ଦ୍ଦମା ଜଳ ନିଷ୍କାସନ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ଯେହେତୁ ହେଇନାହିଁ, ଯାହାଫଳରେ ସହରବାସୀଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି।
ବିଲକୁଲ, ତା ସହିତ ଏଭଳି ଦୟନୀୟ ସ୍ଥିତିର ସାମ୍ନା କରୁଛନ୍ତି ଅନେକ ଲୋକେ। ଏ ଘରର ଚିତ୍ର ନିଶ୍ଚୟ ବହୁତ କିଛି ବୟାନ କରୁଛି ଏବଂ ଏ ଘରର ଲୋକେ ଆଜି ରାତି ବା ଆଗାମୀ କିଛି ଦିନ କେମିତି ଜୀବନ ଅତିବାହିତ କରିବେ, ଏ ମଧ୍ୟ ଚିନ୍ତାଜନକ କଥା। ଆମେ ଆଶା କରିବା ପ୍ରଶାସନ ଏ ସମସ୍ତ ଜାଗାରେ ତୁରନ୍ତ ପହଞ୍ଚୁ ଏବଂ ଲୋକଙ୍କୁ ସହାୟତା କରୁ। ଧନ୍ୟବାଦ କୈଳାସ। ବାଲେଶ୍ୱର ଜିଲ୍ଲା ସୋର ଦୟାନିଧିପୁର ଗାଁରେ ସଶସ୍ତ୍ର ଡକାୟତି। ମୁହଁରେ କଳା ମୁଖା ପିନ୍ଧି ଡକାୟତମାନେ ଗାଁର ରବୀନ୍ଦ୍ର ନାୟକଙ୍କ ଘରେ ପଶିଥିଲେ। ଆଉ କବାଟ ଭାଙ୍ଗି ଘରେ ପଶିବା ପରେ ଡକାୟତମାନେ ଘର ଲୋକଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ପରେ ଘରୁ 10 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଏବଂ ଲକ୍ଷାଧିକ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ଲୁଟ୍ ବେଳେ ପଡ଼ୋଶୀ ବଳରାମ ରାଉତ ଏବଂ ପ୍ରଶାନ୍ତ ରାଉତ ଆସିବାରୁ ଦୁର୍ବୃତ୍ତମାନେ ଘରର ଛାତ ଉପରେ ଥାଇ ସେମାନଙ୍କୁ ଗୁଳି ମାରିଥିଲେ। ବଳରାମଙ୍କ ଛାତିରେ ଗୁଳି ବାଜିବାରୁ ସେ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ସୋର ଏବଂ ପରେ ବାଲେଶ୍ୱର ଜିଲ୍ଲା ହସ୍ପିଟାଲ ଏବଂ ଶେଷରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ବାଲେଶ୍ୱର ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଉ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛି। ହେଲେ ଡକାୟତମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଏହି ମାସରେ ଏହି ଅଞ୍ଚଳରେ 5ରୁ ଅଧିକ ଲୁଟ୍ ହୋଇଥିବାରୁ ପୋଲିସର ନିଷ୍କ୍ରିୟତାକୁ ନେଇ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ଲୁଟେରାଙ୍କୁ ଗିରଫ କରାନଗଲେ ଥାନା ଆଗରେ ଧାରଣା ଦିଆଯିବ ବୋଲି ଲୋକେ ଚେତାବନୀ ଦେଇଛନ୍ତି। ମାମଲାରେ ପୋଲିସ ଏକାଧିକ ସନ୍ଦିଗ୍ଧଙ୍କୁ ଅଟକ ରଖି ତଦନ୍ତ କରୁଛି।
ଗତକାଲି ବିଳମ୍ବିତ ରାତିରେ ରବୀନ୍ଦ୍ର ନାୟକଙ୍କ ଘରୁ ମାନେ ସୁନା ରୂପା ଟଙ୍କା ପଇସା ସମସ୍ତ ଚୋରି ହେଇଛି। 4 ଜଣ ଇଞ୍ଜୁର୍ଡ ଅଛନ୍ତି। 2 ଜଣଙ୍କ ଦେହରେ ଗୁଳି ବାଜିଛି, ଜଣଙ୍କ ଦେହରେ ଛାତିରେ ଏଇ ଜାଗାରେ ବାଜିଛି, ଆଉ ଜଣଙ୍କ ଏଇ ବାଁ ପଟ କାନ ଦେଇକି ବାହାରି ଯାଇଛି ଗୁଳି। ଆଉ ଗୋଟେ ପିଲାକୁ ପିଟିକି, ଆମ ପୁତୁରା ଯେ ହେବ, ତାକୁ ପିଟିକି ତାର ଅବସ୍ଥା ରଖିନାହାନ୍ତି, ସେ ଆଇସିୟୁରେ ଭର୍ତ୍ତି ଅଛି। ଆମ ଭାଇର ଛାତିରେ ରଡ଼ ପୁରେଇଛନ୍ତି। ଏମିତିଆ କରି ସବୁ ଗତକାଲି ରାତିରେ ଚୋରି କରି ନେଇଛନ୍ତି ଆପାତତଃ 7-8 ଲକ୍ଷ ପାଖାପାଖି।
ଗତ କିଛି ଦିନ ତଲେ ଗୋଟେ ଖୈରାରେ ବି ଡକାୟତି ଇନସିଡେଣ୍ଟ ହେଇଥିଲା। ସେ ଗ୍ୟାଙ୍ଗ ବଷ୍ଟ ହେଇଛି। ସେଥିରେ ବି ବହୁତ ଜଣଙ୍କୁ ଆରେଷ୍ଟ କରାହେଇଛି। ରିକଭରି ମଧ୍ୟରେ ବି ହେଇଛି ପ୍ରପର୍ଟି, ଯାହା ଲଷ୍ଟ ପ୍ରପର୍ଟି ଥିଲା। ତ ସେଇ କେସ୍ର ବି ସେଇ କେସ୍ରେ କେତିକି ଗ୍ୟାଙ୍ଗ ମେମ୍ବରକୁ ଆପ୍ରିହେଣ୍ଡ କରାହେଇଥିଲା। ଆମ ପାଖରେ ବହୁତ ସଲିଡ୍ କ୍ଲୁ ଏବେ ପାଇଛୁ। As per the preliminary investigation ଆମେ ଆଶ୍ୱସ୍ତ ଅଛୁ, ଏଇ କେସ୍ ବହୁତ ଶୀଘ୍ର ହିଁ କ୍ରାକ୍ হবে, ଆକ୍ୟୁଜ୍ ମାନେ ଆପ୍ରିହେଣ୍ଡ হবে।
ଟୋକିଓ ଗସ୍ତରେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଶ୍ୱକୁ ଜଣାଇଲେ ଭାରତର ବାର୍ତ୍ତା, ରକ୍ତ ଏବଂ ପାଣି ଏକାଠି ପ୍ରବାହିତ ହୋଇପାରିବ ନାହିଁ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରାୟ 33ଟି ଦେଶକୁ 7ଟି ଦଳ ପଠାଯାଇଛି। ଏହା ଅନ୍ତର୍ଜାତୀୟ ସମୁଦାୟ ସହିତ ଭାରତର ସୀମାପାର ଆତଙ୍କବାଦ ବିରୁଦ୍ଧରେ ଦୃଢ଼ ଆସ୍ଥା ସଂଯୋଗ କରିବା ମୁଖ୍ୟ ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ଗଠନ ହୋଇଥିବା ଅଷ୍ଟମ ଦଳର 7 ଜଣିଆ ପ୍ରତିନିଧି ଦଳ ଟୋକିଓ ଗସ୍ତରେ ଯାଇଛନ୍ତି। ପ୍ରଥମେ ଏଡୋଗାୱାଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଜାପାନର ବୈଦେଶିକ ମନ୍ତ୍ରୀ ତାକେସି ଇୱାଇଙ୍କ ସହିତ ପ୍ରତିନିଧି ଦଳ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରିବା ସହିତ ପହଲଗାମ ଆତଙ୍କବାଦୀ ଘଟଣା ପରେ ଆତଙ୍କବାଦ ବାଣିଜ୍ୟକୁ କଦାପି ଏକାଠି କରାଯାଇପାରିବ ନାହିଁ ବୋଲି ଜଣାଇଥିଲା ଟିମ୍। ରକ୍ତ ଏବଂ ପାଣି ଏକାଠି ପ୍ରବାହିତ ହୋଇପାରିବ ନାହିଁ ବୋଲି ପ୍ରତିନିଧି ଦଳର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ଏହି ପ୍ରତିନିଧି ଦଳ ଆତଙ୍କବାଦ ବିରୁଦ୍ଧରେ ଆମର ଯୁଦ୍ଧରେ ଜାପାନର ସମର୍ଥନ ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଏହି ଅବସରରେ ଅପରାଜିତା ସହରର ବୁଦ୍ଧିଜୀବୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଜେଡିୟୁ ସାଂସଦ ମନୋଜ ଝାଙ୍କ ନେତୃତ୍ୱରେ ଯାଇଥିବା ଏହି ପ୍ରତିନିଧି ଦଳରେ ଅପରାଜିତାଙ୍କ ସମେତ ୟୁସୁଫ ପଠାନ, ବ୍ରିଜଲାଲ, ଜନ୍ ବ୍ରିଟାଜ, ପ୍ରଧାନ ବରୁଆ, ହେମାଙ୍ଗ ଯୋଶୀ, ସଲମାନ ଖୁର୍ସିଦ ଏବଂ ମୋହନ କୁମାର ସାମିଲ ଅଛନ୍ତି। ଯୁକ୍ତ ଦୁଇ ପରୀକ୍ଷାଫଳ ପ୍ରକାଶ ପରେ ବଢ଼ିଲା ବିଭାଗର ଚିନ୍ତା। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପାଇଁ ପୁଣି ମୁଣ୍ଡବିନ୍ଧାର କାରଣ ହୋଇଛି ଡ୍ରପ୍ ଆଉଟ୍ ସଂଖ୍ୟା। ଚଳିତ ବର୍ଷ 11,000 ପିଲା ଫର୍ମ ପୂରଣ କରି ପରୀକ୍ଷା ଦେଇନଥିବା ଜଣାପଡ଼ିଛି, ଯାହା ଗତ 5 ବର୍ଷରେ ସର୍ବାଧିକ ଡ୍ରପ୍ ଆଉଟ୍ ବୋଲି ସୂଚନା ରହିଛି। ଆଉ ସେପଟେ ମନ୍ତ୍ରୀ କହିଛନ୍ତି, ଚାଲିଛି ସର୍ଭେ, ଖୁବ୍ ଶୀଘ୍ର କାରଣ ସ୍ପଷ୍ଟ ହେବ।
କୁଆଡ଼େ ଗଲେ ଯୁକ୍ତ 2 ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିବା 11,000 ପିଲା? କାହିଁକି ସେମାନେ ପରୀକ୍ଷା ଦେଲେନି? +2 ରେଜଲ୍ଟ ପ୍ରକାଶ ପାଇବା ପରେ ଏହି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଚଳିତ ବର୍ଷର ଡ୍ରପ୍ ଆଉଟ୍ ଅନ୍ୟ କେବେ ବି ଦେଖିବାକୁ ମିଳିନଥିଲା। ତଥ୍ୟ ଅନୁଯାୟୀ 2025 ମସିହାରେ ଫର୍ମ ଫିଲ୍ଅପ୍ କରିଥିଲେ 3,93,618 ପିଲା। ପରୀକ୍ଷା ଦେଇଥିଲେ 3,82,729 ଜଣ। 10,889 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି। 2024ରେ ଏହି ସଂଖ୍ୟା 3914 ଏବଂ 2023ରେ 4213 ଥିଲା। ସେହିଭଳି 2022ରେ ଡ୍ରପ୍ ଆଉଟ୍ ପିଲାଙ୍କ ସଂଖ୍ୟା 6875 ଥିବାବେଳେ 2021ରେ ଡ୍ରପ୍ ଆଉଟ୍ ଥିଲା 0। ମନ୍ତ୍ରୀ କହୁଛନ୍ତି ସର୍ଭେ ଚାଲିଛି, 80% ସରିଗଲାଣି, ଖୁବ୍ ଶୀଘ୍ର କାରଣ ଜଣାପଡ଼ିବ।
ଯେଉଁମାନେ ଅନେକ ଏମିତି ପିଲା ଅଛନ୍ତି ଯେଉଁମାନେ କି ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିବେ, କୌଣସି କାରଣବଶତଃ ସେମାନେ ପରୀକ୍ଷାରେ ସେମାନେ ଆପିୟର କରିନାହାନ୍ତି। ନିଶ୍ଚୟ ତାର କାରଣ କ'ଣ ବିଭାଗ ନିଶ୍ଚୟ ଜାଣିବା ପାଇଁ ପ୍ରୟାସ କରିବ, କାହିଁକି ପିଲାମାନେ ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ ପରୀକ୍ଷା କାହିଁକି ଆପିୟର କରୁନାହାନ୍ତି। ଯେ ଡ୍ରପ୍ ଆଉଟ୍କୁ ନେଇକିନା ଆମର ସର୍ଭେ ବି ହେଇଛି, ସର୍ଭେରେ ବି ଆମେ ଭଲ ସର୍ଭେ କରିପାରିଛୁ, ତାହିଁରେ ସଫଳ ହେଇପାରିଛୁ। ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଏବଂ ଡ୍ରପ୍ ଆଉଟ୍ କେଉଁ କାରଣ ପାଇଁ ହେଉଛି ତାହା ଜାଣିବା ପାଇଁ ବି ବିଭାଗ ଯେଉଁ ତତ୍ପର ରହିଛି ଏବଂ ଏସବୁ ବିଷୟକୁ ଗୁରୁତ୍ୱର ସହିତ କାର୍ଯ୍ୟ କରୁଛି।
ଏତେ ସଂଖ୍ୟକ ପିଲା ଡ୍ରପ୍ ଆଉଟ୍ ହେବାକୁ ନେଇ ବିଭିନ୍ନ ମହଲରୁ ଉଠିଛି ପ୍ରଶ୍ନ। ଡ୍ରପ୍ ଆଉଟ୍ ସଂଖ୍ୟା କମାଇବାକୁ ସରକାର ଯେତେ ଚେଷ୍ଟା କଲେ ବି କିଭଳି ବଢ଼ୁଛି ଏହି ସଂଖ୍ୟା? ବାଲ୍ୟ ବିବାହ, ଦାରିଦ୍ର୍ୟ, ବାଧ୍ୟବାଧକତା ଏବଂ ବାଳ ଶ୍ରମିକ ଡ୍ରପ୍ ଆଉଟ୍ର କାରଣ ବୋଲି କୁହାଯାଉଛି।
ଚଳିତ ବର୍ଷର ଦ୍ୱାଦଶ ଶ୍ରେଣୀର ପରୀକ୍ଷାଫଳ ପ୍ରକାଶ ପାଇଛି ଏବଂ କଳା, ବାଣିଜ୍ୟ ଏବଂ ବିଜ୍ଞାନ କ୍ଷେତ୍ରରେ 11,000 ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରକୁ ଯାଇନାହାନ୍ତି ବୋଲି ତଥ୍ୟ ପ୍ରକାଶ ପାଇଛି। ଯଦି ଆମେ ଦେଖିବା, ୟା ପଛରେ କେତୋଟି ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି, ଯେଉଁଟାକି ତାଙ୍କର ଉପସ୍ଥାନର ଅଭାବ ଯୋଗୁଁ ଠିକ୍ ସମୟରେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବା ପାଇଁ ଯୋଗ୍ୟ ମନେ ହୁଅନ୍ତି ନାହିଁ, ତାଙ୍କର ସିଲାବସ୍ କମ୍ପ୍ଲିଟ୍ କରିପାରୁନାହାନ୍ତି। ଏଥିପାଇଁ ଯେତେବେଳେ ପରୀକ୍ଷା ସମୟ ଆସୁଛି, ସେମାନେ ନିଜେ ଠିକ୍ ଭାବରେ ପ୍ରସ୍ତୁତି କରିପାରିନଥିବାରୁ ପରୀକ୍ଷା ସ୍ଥଳକୁ ଯାଇକି ପରୀକ୍ଷା ଦେବା ପାଇଁ ସାହସ ଜୁଟେଇ ପାରୁନାହାନ୍ତି।
ପିଲାଏ ଅଧାରୁ ପାଠ ଛାଡ଼ିବା କେବଳ ସାମାଜିକ ସମସ୍ୟାକୁ ଗୁରୁତର ସହ କରୁନି, ବରଂ ସରକାରଙ୍କ ଶିକ୍ଷା ବିଭାଗ ଏବଂ ପରିଚାଳନାଗତ ଦକ୍ଷତା ପ୍ରତି ଆଙ୍ଗୁଳି ଉଠାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶନରେ ପାତର ଅନ୍ତର। ଫଳ ପ୍ରକାଶନକୁ ସପ୍ତାହେରୁ ଅଧିକ ସମୟ ବିତିଲାଣି। ହେଲେ ବରଗଡ଼ ଜିଲ୍ଲାର ପାଇକମାଳ, ପଦ୍ମପୁର, ଗାଇସିଲେଟ୍ ଏବଂ ସୋହେଲା ବ୍ଲକର ଆଦର୍ଶ ବିଦ୍ୟାଳୟ ସମେତ ପଦ୍ମପୁର ସହରର ଦୁଇଟି ଘରୋଇ ସ୍କୁଲର ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାଫଳ ଏପର୍ଯ୍ୟନ୍ତ ବାହାରିନି। ଏହି 6ଟି ସ୍କୁଲର 608 ଜଣ ଛାତ୍ରଛାତ୍ରୀ ସେମାନଙ୍କ ଭବିଷ୍ୟତ ନେଇ ଚିନ୍ତାରେ ଥିବାବେଳେ ପ୍ରଶାସନ କିମ୍ବା ଶିକ୍ଷା ବିଭାଗ ପାଖରେ ତାର ସଠିକ୍ ଉତ୍ତର ନାହିଁ, ଯାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
13 ତାରିଖରୁ ପ୍ରକାଶ ପାଇଲାଣି ସିବିଏସ୍ଇ ପରୀକ୍ଷା ଫଳ। କିନ୍ତୁ ବରଗଡ଼ ଜିଲ୍ଲା ପାଇକମାଳ, ପଦ୍ମପୁର, ଗାଇସିଲେଟ୍, ସୋହେଲା ବ୍ଲକ ଆଦର୍ଶ ବିଦ୍ୟାଳୟ ସମେତ ପଦ୍ମପୁର ସହରର ଦୁଇଟି ଘରୋଇ ସ୍କୁଲର ରେଜଲ୍ଟ ବାହାରି ନାହିଁ। ଏସବୁ ସ୍କୁଲର 608 ଜଣ ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ସପ୍ତାହେ ବିତିଗଲାଣି, ଅଭିଭାବକ ଛାତ୍ରଛାତ୍ରୀମାନେ ରେଜଲ୍ଟ ଦେଖିବାକୁ ୱେବସାଇଟ୍କୁ ଗଲେ ଆର୍ଏଲ୍ ବୋଲି ଶୋ କରୁଛି। କେଉଁ କାରଣରୁ ଓ କାହିଁକି ବରଗଡ଼ ଜିଲ୍ଲାର ଏହି 608 ଜଣ ପିଲାଙ୍କୁ ବାଦ୍ ଦିଆଗଲା, ତାର କାରଣ ନା ଜିଲ୍ଲା ପ୍ରଶାସନ ପାଖରେ ଅଛି ନା ଶିକ୍ଷା ବିଭାଗ ପାଖରେ, ଯାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଗତ 13 ତାରିଖ ତାର ରେଜଲ୍ଟ ପ୍ରକାଶିତ ହେଇଥିଲା। ଲେକିନ୍ ଦୁଃଖର ବିଷୟ ଯେ ସାରା ଭାରତରେ ସମସ୍ତଙ୍କ ରେଜଲ୍ଟ ବାହାରିଲା, ମାତ୍ର 6ଟା ସ୍କୁଲର 1185ଟା ଛୁଆଙ୍କର ମାନେ ରେଜଲ୍ଟକେ ବଞ୍ଚିତ କରାଗଲା। ଯେ ଇତାର ଯଦି କିଛି ସମାଧାନ ନାଇଁ ହେଲା, ଏଥିରେ ଦାୟୀ କିଏ ରହିବା? ଏଥିର୍ଲାଗି ପ୍ରଶାସନ ଦାୟୀ ରହିବା।
ମୋର୍ ଛୁଆ ଓଏଭିରେ ମେଟ୍ରିକ୍ ପରୀକ୍ଷା ଦେଇଛେ, କିନ୍ତୁ ଗତ 13 ତାରିଖ ଦିନେ ସବୁ ଛୁଆମାନଙ୍କ ରେଜଲ୍ଟ ବାହାରିଲା, କିନ୍ତୁ ଆମର ରେଜଲ୍ଟ ନା ବାହାରି ପାରିଲା। ଏତ୍କି ଦିନ ଯାକ ଆମେ ଜାଣି ନା ପାରବାର୍ ତେଲ ଯେ କାଁ କରି ସେ ରେଜଲ୍ଟ ନା ବାହାରବାର୍।
6ଟା ସ୍କୁଲ ତାଙ୍କର ରେଜଲ୍ଟକେ ସରକାର କାହିଁ ରୋକ କରିକି ରଖିଛନ୍, ଆଜି ତକ୍ ପ୍ରଶାସନ କିମ୍ବା ସରକାରୀ ସ୍ତରରୁ କୌଣସି ପ୍ରକାର ମାନେ ପ୍ରତିକ୍ରିୟା ନେଇନ କିମ୍ବା କୌଣସି ପ୍ରକାର ଆଶାଜନକ ଉତ୍ତରଟେ ବି ନାଇଁ ପାଇପାରବାର୍।
ରେଜଲ୍ଟ ପ୍ରକାଶ ହୋଇନଥିବାରୁ ଅଭିଭାବକମାନେ ତାତିଛନ୍ତି। ସୋହେଲା ଆଦର୍ଶ ବିଦ୍ୟାଳୟରେ ଏକାଠି ହୋଇ ଜରୁରୀ ବୈଠକ କରିଛନ୍ତି ଜିଲ୍ଲାର 6ଟି ଯାକ ସ୍କୁଲର ଅଭିଭାବକ, ଛାତ୍ରଛାତ୍ରୀ। ପଦ୍ମପୁର ପବ୍ଲିକ ସ୍କୁଲ ଓ ବାନ୍ଦୁପାଲି ଆଦର୍ଶ ବିଦ୍ୟାଳୟରେ ଏହି 6ଟି ସ୍କୁଲର ପିଲା ପରୀକ୍ଷା ଦେଇଥିଲେ, କିନ୍ତୁ ରେଜଲ୍ଟ ଆସିନାହିଁ। ଏଭଳି ସ୍ଥିତିରେ ସ୍ଥାନୀୟ ବିଧାୟକ କିମ୍ବା ସାଂସଦ ମୁହଁ ଖୋଲୁନାହାନ୍ତି, ଯାହାକୁ ନେଇ ଅଭିଭାବକମାନେ ଅଧିକ ପ୍ରତିକ୍ରିୟାଶୀଳ ହୋଇଛନ୍ତି।
ଓ କେନ୍ତା ନାଇଁ ବାହାରିଲା, କାଣା ନାଇଁ ହେଲା, ଏଥିର୍ଲାଗି କେନ୍ସି MLA, MP କିଛି ବି ନାଇଁ ଶୁଣଲେ, କେନ୍ସି ଅଫିସର ପାତି ବି ନାଇଁ ଶୁଣଲେ। ବୋଇଲେ ଆମେ ଯଦି ଇଥିର୍ ଆମର ରିଜଲ୍ଟ ଇ 2 ଦିନ ଭିତରେ ନାଇଁ ବାହାରେ, ଆମେ ରାସ୍ତା ଉପରେ ସଭେ ବସିକରି ରାସ୍ତା ବନ୍ଦ କରମୁ। କିଛି ଜଣା ନାଇଁ ପଡ଼ବା, RL ବୋଲି ଲେଖୁଛେ।
ଏ ବର୍ଷ CBSE ଦଶମ ଶ୍ରେଣୀର ରିଜଲ୍ଟରେ OAV Kangaon Sohela ବ୍ଲକରେ ଯାହା ରହିଛି, ତାର ରିଜଲ୍ଟ ପୋର୍ଟାଲରେ ଯାହା, ୱେବସାଇଟ୍ରେ ଯାହା ଦେଖାଉଛି, ରିଜଲ୍ଟ ଲେଟର ବୋଲିକିରି ଦେଖାଉଛି। ଆମ ପାଖକୁ ତ କୌଣସି ଲିଖିତ ଅଭିଯୋଗ ଏଯାଏଁ ଆସିନାହିଁ, ଆଉ ବହୁତ ଶୀଘ୍ର ତା ପ୍ରକାଶିତ ହେବ ବୋଲି ଜଣାପଡ଼ିଛି।
ତ CBSEରୁ ଯେଉଁ ଆମର ବରଗଡ଼ ଜିଲ୍ଲାରେ ଦୁଇଟା ସେଣ୍ଟର, ପଦମପୁର ପବ୍ଲିକ ସ୍କୁଲ ଆଉ ଗୋଟେ ହେଉଛି ଆମର OAV Bandupali, ଏଥିରେ ଦୁଇଟା ସେଣ୍ଟରରେ ଛଅଟା ସ୍କୁଲର ରେଜଲ୍ଟ ପ୍ରକାଶନ ହୋଇନାହିଁ। ଆମର ମେଟ୍ରିକରେ ଅଛନ୍ତି 608 ପିଲା, ପ୍ଲସ୍ ଟୁରେ ଅଛନ୍ତି 577, 1185 ପିଲାଙ୍କର ରେଜଲ୍ଟ ବାହାରି ନାହିଁ। ଏହି ହିସାବରେ ଆମେ କଲେକ୍ଟର ସାର୍ଙ୍କର ତାଙ୍କର ସିଗ୍ନେଚରରେ ଗୋଟେ ରିଜନାଲ୍ ଅଫିସ୍ ଭୁବନେଶ୍ୱରକୁ ଆମେ ଚିଠି ଲେଖିଛୁ, ରେଜଲ୍ଟ କେମିତି ଜଲ୍ଦି ପ୍ରକାଶ ପାଇବ ସେଇ ହିସାବରେ ଆମେ ଷ୍ଟେପ୍ସ ନେଇଛୁ।
ଯଦି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଆସନ୍ତା 48 ଘଣ୍ଟା ମଧ୍ୟରେ ଯଦି ଛାତ୍ରଛାତ୍ରୀଙ୍କର ଫଳାଫଳ ପ୍ରକାଶିତ ନ କରନ୍ତି, ତାହେଲେ ଅଭିଭାବକମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ତେବେ ଦେଖାଯାଉ ରାଜ୍ୟ ସରକାର ଏହି ଅଭିଭାବକଙ୍କର ଦାବିକୁ କେବେ ପୂରଣ କରିବେ ଏବଂ କେବେ ଛାତ୍ରଛାତ୍ରୀମାନଙ୍କ ରେଜଲ୍ଟ ବାହାରିବ, ତାକୁ ନେଇ ଦେଖିବାକୁ ସମସ୍ତଙ୍କର ନଜର ରହିଛି। ବରଗଡ଼ ସୋହେଲାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
Mutual Special partner.
स्वाद के साथ अब हेल्थ भी।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, କାହିଁକି ପାକ୍ ବର୍ଡରରେ ମୋଦି ପହଞ୍ଚିଲେ? ହଠାତ୍ ପାକିସ୍ତାନର ବର୍ଡରରେ ମୋଦି ପହଞ୍ଚିବାର କାରଣ କଣ, ତାହା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯାଜପୁରରେ ମୋହନଙ୍କ ପ୍ରହାର, କଳିଙ୍ଗନଗରରେ କେବଳ ଶିଳ୍ପ ବିଷୟରେ କହିଲେନି, ଚାକିରି ବିଷୟରେ କହିଲେନି, ପୂର୍ବ ସରକାରକୁ ପ୍ରହାର ମଧ୍ୟ କଲେ, ପରିବାରବାଦର କଥା ବି କହିଲେ। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯଦି ମଣିଷ ହେଇଥିବେ ନିଶ୍ଚୟ କାନ୍ଦିବେ ଏ ଦୃଶ୍ୟ ଦେଖ। କଣ ସେ ଦୃଶ୍ୟ ଦେଖିବା ପାଇଁ ଦେଖନ୍ତୁ ଅସଲ କଥା।
Special partner.
स्वाद के साथ अब हेल्थ भी।
ରାୟଗଡ଼ା ଜଳବିଭାଜିକା ବିଭାଗର 4 ଅଧିକାରୀ ଗିରଫ। ଏନ୍ଆର୍ଇଜିଏସ୍ କାମ ବାବଦରେ 20 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ଜୟପୁର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ରାୟଗଡ଼ା ଜଳବିଭାଜିକା ବିଭାଗର 4 ଅଧିକାରୀ। ଗିରଫ ଅଧିକାରୀମାନେ ହେଲେ ପ୍ରକଳ୍ପ ଉପସହ ନିର୍ଦ୍ଦେଶକ ରାଜେନ୍ଦ୍ରନାଥ ନାୟକ, ମୃତ୍ତିକା ସଂରକ୍ଷଣ ପର୍ଯ୍ୟବେକ୍ଷକ ଯୋଗେନ୍ଦ୍ର ଖୋସଲା, ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମୀ ଦୀପକ କୁମାର ସାହୁ ଏବଂ ଶ୍ରୀକୁମାର ସାହୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ 23 ଗୋଟି କୃଷି ପୋଖରୀ ଖନନ ବାବଦରେ 20 ଲକ୍ଷ ଟଙ୍କା ଆଦାୟ କରିଥିବାର ପ୍ରମାଣ ଭିଜିଲାନ୍ସ ହାତରେ ଲାଗିବା ପରେ ଏମାନଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ସହିତ ଅଧିକ ତଦନ୍ତ ଜାରି ରହିଥିବା ଜୟପୁର ଭିଜିଲାନ୍ସ ଏସ୍ପି କହିଛନ୍ତି।
ଅଫିସ ଦ୍ୱାରା କାଶୀପୁର ବ୍ଲକରେ ଖୋଳାଯାଇଥିବା ଫାର୍ମ ଫଣ୍ଡରେ ଦୁର୍ନୀତି ବାବଦରେ ଆମ ପାଖରେ ଖବର ଆସିଲା ପରେ ଆମେ ୟା ଉପରେ ଗୋଟେ ଇନକ୍ୱାରି କରିଥିଲୁ। ଆଉ ଇନକ୍ୱାରି ସମୟରେ ଆମେ ବିଭିନ୍ନ ଗାଁକୁ ଯାଇ ସେଠାରେ ଫିଜିକାଲି ଟିମ୍ ନେଇକି ଯାଇଥିଲୁ। ସେମାନଙ୍କ ପୋଖରୀ ଖୋଳିଛନ୍ତି ନ ଖୋଳିଛନ୍ତି ଏ ବାବଦରେ ଅନୁସନ୍ଧାନ କରିକି ଜାଣିଲୁ ଯେ 23ଟା ପୋଖରୀ ବିଭିନ୍ନ ଗ୍ରାମରେ ସେମାନେ ଖୋଳି ନାହାନ୍ତି। ଆଉ ତା ଯାହା ବାବଦରେ ସେମାନେ 20 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି। ଏ ସଂକ୍ରାନ୍ତରେ ଆମେ PD water set ରାୟଗଡ଼ାଙ୍କ ଅଫିସର 4 ଜଣଙ୍କୁ ଆମେ ଗିରଫ କରିଛୁ ଆଜି।
ଗଞ୍ଜାମ ଜିଲ୍ଲା ରମ୍ଭାର ପ୍ରସିଦ୍ଧ ଚନ୍ଦନଯାତ୍ରାରେ ପ୍ରଦର୍ଶିତ ହେଲା ଅଶ୍ଳୀଳ ନୃତ୍ୟ। ଆଇଟମ୍ ଗାର୍ଲ ନିଶା ମହାରଣା, ସାହୁ ଭାଉଜ ଏବଂ ରାଣୀ ପ୍ରିୟଦର୍ଶିନୀଙ୍କ ଅଶ୍ଳୀଳ ନୃତ୍ୟକୁ ବିରୋଧ କରାଯାଇଛି। ଅଶ୍ଳୀଳ ନୃତ୍ୟର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ରମ୍ଭା ଥାନା ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଯାତ୍ରା କମିଟି ସଦସ୍ୟଙ୍କୁ ଜାରି ହୋଇଛି ନୋଟିସ୍।
ରମ୍ଭା ଚନ୍ଦନ ଯାତ୍ରାରେ ଅଶ୍ଳୀଳ ନୃତ୍ୟ। ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ତୀବ୍ର ବିରୋଧ। ନିଜ ଆଡୁ ମାମଲା ରୁଜୁ କରି ରମ୍ଭା ପୋଲିସର ତଦନ୍ତ। ନିଶା ମହାରଣା, ସାହୁ ଭାଉଜ ଓ ରାଣୀ ପ୍ରିୟଦର୍ଶିନୀଙ୍କ ଅଶ୍ଳୀଳ ନୃତ୍ୟ। ଗଞ୍ଜାମ ଜିଲ୍ଲା ରମ୍ଭା ଚନ୍ଦନ ଯାତ୍ରାରେ ଖୁଲମ ଖୁଲା ଅଙ୍ଗ ପ୍ରଦର୍ଶନ ସାଙ୍ଗକୁ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ। ଷ୍ଟେଜ୍ ଉପରେ ଶରୀରକୁ ପାଣିରେ ଭିଜାଇ ନାଚିଲେ ନିଶା ମହାରଣା। ଟିପି ଟିପି ବର୍ଷା ପାଣି ଗୀତରେ କଲେ ଅଙ୍ଗ ପ୍ରଦର୍ଶନ। ଏମିତି ଅଶ୍ଳୀଳ ନୃତ୍ୟ କଲେ ଯେ ଆମେ ତାହା ଆପଣଙ୍କୁ ଦେଖାଇ ପାରିବୁନି। ଯାତ୍ରା ରାଜନନ୍ଦିନୀ ମେଲୋଡି କାର୍ଯ୍ୟକ୍ରମରେ କେବଳ ନିଶା ନୁହନ୍ତି, ସାହୁ ଭାଉଜ ଓ ଆଇଟମ୍ ଗାର୍ଲ ରାଣୀ ପ୍ରିୟଦର୍ଶିନୀ ବି ହଜାର ହଜାର ଲୋକଙ୍କ ସମ୍ମୁଖରେ ଅଶ୍ଳୀଳ ନୃତ୍ୟ କରିଛନ୍ତି। 4 ଦିନ ଧରି ଚାଲିଥିଲା ଏମିତି ଖୁଲ୍ଲମ ଖୁଲ୍ଲା ଅଙ୍ଗ ପ୍ରଦର୍ଶନ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜୋର ଧରିଛି ବିରୋଧାଭାସ। ଏହାକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହ ଚନ୍ଦନ ଯାତ୍ରା ଭଳି କାର୍ଯ୍ୟକ୍ରମରେ ଅଶ୍ଳୀଳ ନୃତ୍ୟକୁ ବରଦାସ୍ତ କରାଯିବ ନାହିଁ ବୋଲି ଲୋକେ କହିଛନ୍ତି। ଯେଉଁ ଯାତ୍ରା କମିଟିମାନେ ଏପରି ଅଶ୍ଳୀଳ ନୃତ୍ୟ ପରିବେଷଣ ନିମନ୍ତେ ଅନୁମତି ଦେଇଛନ୍ତି ତଥା ଆୟୋଜନ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି କଳାକାର।
ଅଶ୍ଳୀଳତାକୁ କିଏ ବି ପ୍ରଶ୍ରୟ ଦେବାକୁ ଚାହୁଁନି, କିନ୍ତୁ ଯୁବଗୋଷ୍ଠୀଙ୍କର ଯୋଉ ଉନ୍ମାଦନାକୁ ଦେଖିକିରି ଭିଡ଼ କମ ବୋଲି ଯାତ୍ରାରେ ଏଭଳି ଜିନିଷ କରିବା ସଭ୍ୟ ସମାଜରେ ଗ୍ରହଣୀୟ ନୁହଁ। ଜଣେ କଳାକାର ହିସାବରେ ମୁଁ ଆର ଦୃଢ଼ ନିନ୍ଦା କରୁଛି, ପ୍ରତିବାଦ କରୁଛି। ଏନେଇ ମୁଁ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ଅବଗତ କରାହେଇଥିଲା। ସ୍ଥାନୀୟ ପୋଲିସ ମଧ୍ୟ ସେମାନଙ୍କ ନାଁରେ ଏତଲା ଦେଇଛି। ଯାତ୍ରା ଅପେରାରେ ଭିଡ଼ ହଉନି ବୋଲି ଅନ୍ୟ ମନୋରଞ୍ଜନର ମାଧ୍ୟମ ଅଛି, ଭଲ ସିଙ୍ଗର ଅଛନ୍ତି, ଭଲ ନୃତ୍ୟଶିଳ୍ପୀ ଅଛନ୍ତି।
ଚନ୍ଦନ ଯାତ୍ରା ଭଳି ଏକ ପବିତ୍ର ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବା ବର୍ତ୍ତମାନ ସମାଜ ପାଇଁ ଏକ ଗ୍ରହଣୀୟ ନୁହେଁ।